ନା ସଡ଼କ ବନେଇବାରେ ଉଣା କରୁଛୁ, ନା ଯେଉଁ ଆଲୋକ ଦେବାରେ ଉଣା କରୁଛୁ, ନାହିଁ ଆପଣଙ୍କର ଯେମିତି କହିଲି ଘର ଦେବାରେ, ପାଇଖାନା ଦେବାରେ, କେଉଁଥିରେ କିଛି ଉଣା କରାଯାଇନି। ସେଣ୍ଟ୍ରାଲ ଆମ ଦଳ ସବୁବେଳେ ଗରିବଙ୍କ ପାଇଁ ଅଛି, ଗରିବଙ୍କ ହିତରେ ଅଛି ଏବଂ କୌଣସି ବାଛ ବିଚାର କରିନାହିଁ। ଆପଣ କ'ଣ କେବେ ହାରିବେନି ନା କ'ଣ? ଆଉ ଯଦି ହାରିବେ, ଜିତିଲେ ଆପଣ ଠିକ୍, ହାରିଲେ ଭୁଲ, ଏଇଟା ଠିକ୍ କଥା ନୁହେଁ।
ବିଜେପି ଯେଉଁ ନାରା ଦେଇଥିଲା ଅଙ୍ଗ ବଙ୍ଗ କଳିଙ୍ଗ ଦଖଲ କରିବା ପାଇଁ, ତା ପୂର୍ବରୁ ତ କଳିଙ୍ଗ ଦଖଲ କରିସାରିଥିଲା, ଏବେ ବଙ୍ଗ ଟାର୍ଗେଟରେ ରହିଥିଲା ବିଜେପି। ଏବେ ଯାହା ଟ୍ରେଣ୍ଡ କହୁଛି, କେବଳ ପଶ୍ଚିମବଙ୍ଗ ନୁହେଁ, ପୁଡୁଚେରୀ ଏବଂ ଆସାମରେ ମଧ୍ୟ ବିଜେପି ବହୁତ ଆଗରେ ରହିଛି। ତେବେ ଏନେଇ ଆମ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନ। ତାଙ୍କ ସହିତ ଆଲୋଚନା କରିବା କେତେ ଉତ୍ସାହିତ ଅଛନ୍ତି ଏ ରେଜଲ୍ଟକୁ ନେଇ। ମ୍ୟାଡ଼ାମ୍, ଆପଣଙ୍କୁ ହୀରାଞ୍ଚଳ ଲାଇଭ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଟ୍ରେଣ୍ଡ ରହିଛି, ବିଜେପି ବହୁତ ଆଗରେ ରହିଛି?
ବିଜେପି ଆଗରେ ନାହିଁ, ବିଜେପି ସେଠି ସରକାର କରୁଛି। ଏଇଠି ଐତିହାସିକ ବିଜୟ ହେଉଛି ବେଙ୍ଗଲରେ। ଦୁଇ ତିନିଟି ବିଷୟ, କାରଣ ଦୀର୍ଘ 50 ବର୍ଷ କାଳ ସେ କମ୍ୟୁନିଷ୍ଟ ଦଳ କଥା କୁହନ୍ତୁ, ତାପରେ ମମତା ବାନାର୍ଜୀଙ୍କ କଥା କୁହନ୍ତୁ, 2011ରେ କମ୍ୟୁନିଷ୍ଟ ଦଳ ହିଂସା କରୁଛି, ଅତ୍ୟାଚାର କରୁଛି ବୋଲି କହିକି ମମତା ବାନାର୍ଜୀ ପାୱାରକୁ ଆସିଥିଲେ। କିନ୍ତୁ ଯେଉଁ ଆମେ କାହାଣୀଟିଏ ଶୁଣିଥିଲେ ନୀଳବର୍ଣ୍ଣ ଶୃଗାଳ, କେଉଁଠି ନା କେଉଁଠି ସିଏ ମଧ୍ୟ ପ୍ରମାଣିତ କଲେ ଯେ ସିଏ ମଧ୍ୟ ଦୁର୍ନୀତି, ସିଏ ଆପଣଙ୍କର ଦୁର୍ନୀତି ସହିତ ଯେଉଁ କହନ୍ତି ହିଂସା, ଅରାଜକତା, ତାକୁ ପ୍ରଶ୍ରୟ ଦେଲେ। ଏବଂ ସବୁଠୁ ଗୋଟେ ମହିଳା ହିସାବରେ ମୁଁ ଗୋଟେ କଥା କହିବି ଯେ ଏତେ ଅସମ୍ବେଦନଶୀଳ ସେ କମେଣ୍ଟ ଗୁଡ଼ିକ ପାସ୍ କରୁଥିଲେ। ଆପଣଙ୍କର ଯେତେବେଳେ ଆରଜି କର ର ହେଲା ଇସ୍ୟୁ ହେଲା, ସେଇ ସମୟରେ କଥା କୁହନ୍ତୁ, ସନ୍ଦେଶଖାଲିର ରେପ୍ କଥା କୁହନ୍ତୁ, ଭିକ୍ଟିମଙ୍କ କଥା କୁହନ୍ତୁ, ସବୁବେଳେ ଗୋଟେ ମହିଳା ହେଇକି ମଧ୍ୟ ସେ ମହିଳାଙ୍କ ପ୍ରତି ଗୋଟେ କଥା କହୁଥିଲେ ଯେ ଆପଣ 8ଟା ପରେ କାହିଁକି ବାହାରୁଛନ୍ତି, ଯିଏକି ନିଜେ ଗୋଟେ ଏତେ ବର୍ଷ ହେଲାଣି ଚିଫ୍ ମିନିଷ୍ଟର ଅଛନ୍ତି। ତେଣୁ ଏସବୁ କଥା ଗୁଡ଼ିକ କେଉଁଠି ନା କେଉଁଠି ବିରୋଧାଭାସ ଥିଲା। ସେ ଯେଉଁ ପ୍ରତିଶ୍ରୁତି ଦେଇକି ମାନେ ବେଙ୍ଗଲରେ ମାନେ ସିଏମ୍ ହେଇଥିଲେ, ଲୋକ ତାଙ୍କୁ ଭରସା କରିଥିଲେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପାଇଁ ବେଙ୍ଗଲ ଗୋଟେ ବହୁତ ହି ସମ୍ବେଦନଶୀଳ ବିଷୟ, କାରଣ ବେଙ୍ଗଲବାସୀଙ୍କୁ ଆମର ଯିଏ ପ୍ରତିଷ୍ଠାତା ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ତାଙ୍କର ଏନ୍ତୁଡ଼ିଶାଳ ହେଉଛି ୱେଷ୍ଟ ବେଙ୍ଗଲ। ତେଣୁ ଆଜି ତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ବୋଲି ଆମେ କହିଦେଇପାରିବା, ଗୋଟେ ଟ୍ରିବ୍ୟୁଟ୍। ଏବଂ ଇଏ ଗୋଟେ ଭୟ ଏଇଠି ହାରିଯାଇଛି, ଯେଉଁ ଭୟର ବାତାବରଣ କରିଥିଲା ଟିଏମସି, ଏବଂ ଯଦି କିଏ ଜିତିছে ସିଏ ହେଉଛି ମୋଦିଙ୍କ ପ୍ରତି ଭରସା। ଆଉ ମୋଦି ଗୋଟେ ବ୍ୟକ୍ତି କଥା ପଡ଼ିନି, ଇଏ ଗୋଟେ ଭାବନା କଥା ପଡ଼ିଛି। ତେଣୁ ଏଠି ଝାଲମୁଢ଼ିକୁ ନେଇକି ବି ବହୁତ କଥା କହିଛନ୍ତି ମାନେ ମମତା ବାନାର୍ଜୀ ଯେ ସେ ସବୁ ଗୁଡ଼ାକ କୁଆଡ଼େ ପ୍ରହସନ ଥିଲା, ମିଛ ଥିଲା। ତେଣୁ ଏଇ ତାର ମୂଳ କାରଣ ହେଲା ଯେ କୋଉଠି ନା କୋଉଠି ତାଙ୍କୁ ଭୟ, ତାଙ୍କୁ ଜଣାଯାଇଥିଲା ଯେ ସିଏ ଏଥର ଯାଉଛନ୍ତି। ଏବଂ ଆପଣ ଭାବନ୍ତୁ, ଗୋଟେ ପ୍ରଧାନମନ୍ତ୍ରୀ ହେଇକି ଗୋଟେ ଝାଲମୁଢ଼ି ଦୋକାନରେ ଅଟକିକି ସେଇଠି ମାନେ ଝାଲମୁଢ଼ି ଖାଇବା, ତାକୁ ବାଣ୍ଟିବା, କେତେ ସହଜତା ସହିତ ସେ କାମଟି କରୁଛନ୍ତି। ଏବଂ ଏଥିରୁ ସେ ପ୍ରମାଣିତ କଲେ, ସେ ତ ଚାହିଁଲେ ପିଜା ବର୍ଗର ଖାଇପାରିଥାନ୍ତେ, ସେ ଝାଲମୁଢ଼ି ଟିକେ କାହିଁ ଖାଇଲେ? କାରଣ ସେ ଗୋଟେ ଚା ବାଲାରୁ ଆଜି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ଗୋଟେ ଗରିବଙ୍କ ଖାଦ୍ୟ ହେଉଛି ସାଧାରଣତଃ ଝାଲମୁଢ଼ି। ଗୋଟେ ଝାଲମୁଢ଼ି ଯିଏ ବିକେ ସେ ଗୋଟେ ସାଧାରଣ ପରିବାରରୁ ହିଁ ଆସିଥାଏ। ତେଣୁ ଆଜି ସେ ତାକୁ ପ୍ରମାଣିତ କଲେ ଯେ ଆମ ଦଳ ସବୁବେଳେ ଗରିବଙ୍କ ପାଇଁ ଅଛି, ଗରିବଙ୍କ ହିତରେ ଅଛି ଏବଂ କୌଣସି ବାଛ ବିଚାର କରିନାହିଁ। ତେଣୁ ବେଙ୍ଗଲରେ ଭାରତୀୟ ଜନତା ପାର୍ଟିର ଗଭର୍ଣ୍ଣମେଣ୍ଟ ନଥିଲେ ମଧ୍ୟ ଆମେ ନା ସଡ଼କ ବନେଇବାରେ ଉଣା କରୁଛୁ, ନା ଯେଉଁ ଆଲୋକ ଦେବାରେ ଉଣା କରୁଛୁ, ନାହିଁ ଆପଣଙ୍କର ଯେମିତି କହିଲି ଘର ଦେବାରେ, ପାଇଖାନା ଦେବାରେ, କେଉଁଥିରେ କିଛି ଉଣା କରାଯାଇନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆହୁରି ବେଶୀ ଦେଇଛି। ୟୁପିଏ ସରକାର ଯାହା ଦେଉଥିଲା ତାଠୁ ବହୁତ, ରେଲୱେ କୁହନ୍ତୁ, ସବୁ ପାଇଁ ଅଧିକ ପଇସା ଦେଇଛି। ତେଣୁ ଲୋକ ଏଇଠି ଲୋକଙ୍କ ପାଖରେ ଦୁଇଟି ଜିନିଷ ଆସିଗଲା, ମାନେ ସେ ଦେଖିପାରିଲେ ଗୋଟେ ପଟେ ପାଖରେ ଅଛି। ଏବେ ସଦ୍ୟ ସଦ୍ୟ 2 ବର୍ଷ ଦେଖୁଛନ୍ତି ଯେ ଓଡ଼ିଶାରେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ 50,000 ଟଙ୍କା ସୁଭଦ୍ରା ପଇସା ଭାରତୀୟ ଜନତା ପାର୍ଟି ପ୍ରମିସ୍ କରିଥିଲା, ଡେ ୱାନ୍ରୁ ସେ ଯେଉଁ ଯେଉଁ ପ୍ରମିସ୍ କରିଥିଲା, ସେ ଚାରିଦ୍ୱାର କଥା କୁହନ୍ତୁ ଖୋଲିବା କଥା ଏବଂ ସୁଭଦ୍ରା ପଇସାକୁ ଦେବା କଥା, ତେଣୁ ସେଇଟା ପୁରା ମାନେ ପୂର୍ଣ୍ଣ କରୁଛି।
ତେଣୁ ଇଏ ସବୁ କଥା ଆଉ ବେଙ୍ଗଲବାସୀ ତ ବହୁତ କହନ୍ତି ବୁଦ୍ଧିଆ ସେମାନେ, ମାନେ ବହୁତ, ମାନେ ଆପଣ ରବୀନ୍ଦ୍ରନାଥ ଟାଗୋରଙ୍କ କଥା କୁହନ୍ତୁ, ବଙ୍କିମ ଚନ୍ଦ୍ରଙ୍କ କଥା କୁହନ୍ତୁ, ସମସ୍ତେ ବହୁତ ବଡ଼ ବଡ଼ ମହା ମାନେ ଯେଉଁ ମନୁଷ୍ୟ ଅଛନ୍ତି, ସେମାନେ ହେଉଛନ୍ତି ବେଙ୍ଗଲରୁ ଆସିଛନ୍ତି। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ କଥା କୁହନ୍ତୁ। ତେଣୁ ସେମାନେ ନିଜେ ପରଖିଛନ୍ତି ବର୍ତ୍ତମାନ ଏବଂ ନିଜେ ମନସ୍ଥ କଲେ ଯେ ନାହିଁ, ତାଙ୍କୁ ବିକାଶ ଦରକାର। ସେଥିପାଇଁ ଆଜି ଏ ବଦଲାव ପରିବର୍ତ୍ତନ ହେଇଛି।
ନିର୍ବାଚନ କମିଶନ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି, କିନ୍ତୁ ଟ୍ରେଣ୍ଡ ଯାହା ଦେଖିବା ତା ଅନୁସାରେ ଟିଏମସି ଏବେ 3 ଅଙ୍କ ମଧ୍ୟ ଛୁଇଁ ପାରିନାହିଁ, ଯେତେବେଳେ ବିଜେପି ଆମର ଯାହା ମ୍ୟାଜିକ୍ ନମ୍ବର ରହିଛି ତାଠୁ ବହୁ ଆଗରେ ରହିଥିବା ବେଳେ ଏମିତି କ'ଣ ଯେଉଁ ଆପଣ ଯାହା କହୁଛନ୍ତି ତାଙ୍କର ଯେଉଁ ଗର୍ବ ପାଇଁ ଏମିତି ହେଇଛି ନା?
ମୁଁ ମୋ ପ୍ରଥମ ଉତ୍ତରରେ ସେସବୁ ରଖିଦେଇଛି ଯେ କ'ଣ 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 ପାଇଁ ସେସବୁ ଘଟିଛି। ଯେମିତିକି ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଏଇଠି ମୂଳମୁଦ୍ଦା କରପ୍ସନ୍ କଥା କୁହନ୍ତୁ, ନାରୀର ସୁରକ୍ଷା କଥା କୁହନ୍ତୁ, ବେରୋଜଗାରୀ କଥା କୁହନ୍ତୁ, ଇଏ ସବୁଗୁଡ଼ିକ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଆଜି ଏଇସବୁ ମୁଦ୍ଦା ଗୁଡ଼ିକୁ ନେଇ ମହିଳା ମାନେ ଆଗେଇ ଆସିଛନ୍ତି। ଏବଂ ଗୋଟେ ମୂଳ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏତେ ସଂଖ୍ୟାରେ ଭୋଟିଂ ହେଇଛି, ସେଥିପାଇଁ ଆମେ ଇଲେକ୍ସନ କମିଶନକୁ ବହୁତ ବହୁତ ଧନ୍ୟବାଦ ଦେବା କଥା, କାରଣ ଏତେ ଲୋକ କେବେ ଆସିକି ଦେଇ
ନିର୍ବାଚନରେ ଯେଉଁ ଭୋଟ ପରସେଣ୍ଟେଜ ଯେଉଁ ଏତେ ହେଲା, ସେଇଟା ବିଜେପି
ଦେଖନ୍ତୁ, ବିଜେପି ଫରରେ ଗଲା ବୋଲି ତ ଆମେ ଦେଖିଲେ ଯେ ଏତେ ଆମକୁ ଭୋଟ ମିଳିଛି ଏବଂ ଆମେ ଜିତୁଛୁ। ତାର ମୂଳ କାରଣ ହେଉଛି ଲୋକ ଭୋଟ ଦେଇପାରୁନଥିଲେ, କାରଣ ଡରେଇକି ଧମକେଇକି ଲୋକଙ୍କୁ ତାଲା ପକେଇକି ଘରେ ରଖୁଥିଲେ ଏବଂ ତାଙ୍କ ବଦଳରେ
ଟିଏମସି ମ୍ୟାଡ଼ାମ ଯେଉଁ ଅଭିଯୋଗ କରିଥିଲା ତାଙ୍କ ଭୋଟରମାନଙ୍କୁ କାଟି ଦିଆଗଲା ଏସ୍ଆଇଆର୍ ମାଧ୍ୟମରେ, କ'ଣ କହିବେ ସେ?
ସେଇଟା ଔଷଧ ବିକଳରେ ଆପଣ ଯଦି ତାଟିଆ କାମୁଡ଼ିବେ ତାର କିଛି ଉତ୍ତର ନଥାଏ। ତେଣୁ ସିଏ ଆଜି କହୁଛନ୍ତି ଯେ ତାଙ୍କ ଭୋଟରକୁ କାଟି ଦିଆଗଲା, ତା ମାନେ କ'ଣ? କାହିଁ କାଟିଦେବ କିଏ? ଏଠି ତ ଗୋଟେ ଆମର ଏଇଟା ଗୋଟେ ସାମ୍ବିଧାନିକ ଗଣତନ୍ତ୍ର ଦେଶ, ଏଠି ଗୋଟେ ସମ୍ବିଧାନ ଅଛି, ଏଠି ସୁପ୍ରିମକୋର୍ଟ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି। ତେଣୁ ତା ଉପରେ ତ ଆଟଲିଷ୍ଟ ବିଶ୍ୱାସ ରଖିବା କଥା। ଆପଣ କ'ଣ କେବେ ହାରିବେନି ନା କ'ଣ? ଆଉ ଯଦି ହାରିବେ, ଜିତିଲେ ଆପଣ ଠିକ୍, ହାରିଲେ ଭୁଲ, ଏଇଟା ଠିକ୍ କଥା ନୁହେଁ।
ଓଡ଼ିଶା ଭଳି ପଶ୍ଚିମବଙ୍ଗରେ ମଧ୍ୟ ଏବେ ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ।
ନିହାତି ଏଠି ପଶ୍ଚିମବଙ୍ଗ ତାର ଯେଉଁ ଗୌରବକୁ, ମାନେ ଯେଉଁଟା ତାର ଯେଉଁ ପୂର୍ବ ଐତିହାସିକ ଯେଉଁ ଗୌରବମୟ ଇତିହାସ ଥିଲା, ତାକୁ ନିଶ୍ଚୟ ସେ ଫେରି ପାଇବ। ଏଥିରେ କୌଣସି ମାନେ ଯେଉଁ ବେଙ୍ଗଲୀ ଅସ୍ମିତା ଆଉଥରେ ଉଜ୍ଜୀବିତ ହେବ ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚୟ ସେଥିରେ ତତ୍ପରତା ଦେଖାଇବ, ସେଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚୟ ନିଶ୍ଚୟ। Thank you.
ଯେମିତି ଦେଖୁଥିଲେ, ଆମେ ଆଲୋଚନା କରିଥିଲେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କ ସହ। ସେ ଯାହା କହୁଥିଲେ, ବିଜେପିର ଯେମିତି ଓଡ଼ିଶାରେ ଡବଲ ଇଞ୍ଜିନ୍ ଆସିଲା ପରେ ଓଡ଼ିଶାର ବିକାଶ ହୋଇଛି, ଠିକ୍ ସେହିପରି ଭାବେ ପଶ୍ଚିମବଙ୍ଗରେ ମଧ୍ୟ ଏଥର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ପଶ୍ଚିମବଙ୍ଗର ବିକାଶ ଦୁଇଗୁଣା ବେଗରେ ଦୌଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦେବୀ ପ୍ରସାଦ, ହୀରାଞ୍ଚଳ ଲାଇଭ୍।